ସଦାପ୍ରଭୁ କହନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ବର୍ତ୍ତମାନ ଯୁଗର ମନୁଷ୍ୟ ଜ୍ଞାନ ବିଜ୍ଞାନରେ ଏତେ ଆଗକୁ ବଢ଼ିଛି ଯେ ସେଇ ମଙ୍ଗଳ ଗ୍ରହକୁ ଯାଇ ବସତି ସ୍ଥାପନ କରିବାର ଦକ୍ଷତା ରଖୁଛି। ଘରେ ବସି ସମସ୍ତ ଗ୍ରହ ନକ୍ଷତ୍ରର ଗତିପଥକୁ ବୁଝିପାରୁଛି। ଈଶ୍ୱରଙ୍କ ପ୍ରତିମୂର୍ତ୍ତିରେ ନିର୍ମିତ ମନୁଷ୍ୟର ପ୍ରତିମୂର୍ତ୍ତିରେ କୃତ୍ରିମ ମଣିଷ ତିଆରି କରିପାରିଛି। ଘରେ ବସି ବିଶ୍ୱର ସମସ୍ତ ବିଷୟକୁ ନିୟନ୍ତ୍ରଣ କରିପାରୁଛି। ତେବେ ପ୍ରଶ୍ନ ଉଠେ, କେଉଁ ଜ୍ଞାନର ଅଭାବ ରହିଅଛି? କିଏ ସେ ଜ୍ଞାନ ଦେବାକୁ ସମର୍ଥ? କେମିତି ପାଇବା ସେ ଜ୍ଞାନ? ସେ ଜ୍ଞାନର ଗୁରୁତ୍ୱ କେତେ? ଆସନ୍ତୁ ଏ ବିଷୟରେ ଆମ୍ଭେମାନେ ବିସ୍ତାର ଭାବରେ ଶୁଣିବା। ଆପଣଙ୍କୁ ଅନୁରୋଧ, ଈଶ୍ୱରଙ୍କ ବାକ୍ୟକୁ ଅନ୍ୟମାନଙ୍କ ନିକଟକୁ ସେୟାର କରନ୍ତୁ। ଈଶ୍ୱରଙ୍କ ବାକ୍ୟକୁ ଅଧିକ ଶୁଣିବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ରୋମୀୟ ମଣ୍ଡଳୀର ବିଶ୍ୱାସୀମାନଙ୍କ ବିଷୟରେ ପ୍ରେରିତ ପାଉଲ କୁହନ୍ତି, ଈଶ୍ୱରଙ୍କ ବିଷୟରେ ସେମାନଙ୍କର ଉଦ୍ଯୋଗ ଅଛି। ସେମାନେ ଈଶ୍ୱରଙ୍କ ଉପାସନା କରୁଅଛନ୍ତି, ପ୍ରତିଦିନ ଈଶ୍ୱରଙ୍କ ଅନ୍ୱେଷଣ କରୁଅଛନ୍ତି, ଈଶ୍ୱରଙ୍କ ପଥ ବିଷୟରେ ଜାଣିବାକୁ ସନ୍ତୁଷ୍ଟ ହେଉଅଛନ୍ତି। ସେମାନେ ଧର୍ମକର୍ମ କରୁଅଛନ୍ତି, ଉପବାସ ଓ ପ୍ରାର୍ଥନାରେ ସେମାନେ ଅଧିକ ଉଦ୍ଯୋଗ ଅଛନ୍ତି। ତଥାପି ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହା ପାଉଲଙ୍କ ହୃଦୟର ବାଞ୍ଛା ଏବଂ ସେମାନଙ୍କ ନିମନ୍ତେ ଈଶ୍ୱରଙ୍କ ଛାମୁରେ ତାହାଙ୍କର ପ୍ରାର୍ଥନା। ରୋମୀୟ ମଣ୍ଡଳୀର ଲୋକମାନେ ଈଶ୍ୱରଙ୍କ ବିଷୟରେ ଉଦ୍ଯୋଗ ଥିବା ସମୟରେ କାହିଁକି ପ୍ରେରିତ ପାଉଲ ସେମାନଙ୍କ ପରିତ୍ରାଣ ବିଷୟରେ ଚିନ୍ତା କରୁଥିଲେ? ସେମାନେ ଯେପରି ପରିତ୍ରାଣ ପାଆନ୍ତି, ଏହି ପ୍ରାର୍ଥନା ସେ କାହିଁକି କଲେ? ଏହାର ମୁଖ୍ୟ କାରଣ ହେଲା, ଈଶ୍ୱରଙ୍କ ବିଷୟରେ ସେମାନଙ୍କର ଉଦ୍ଯୋଗ ଜ୍ଞାନଯୁକ୍ତ ନଥିଲା। ବିଶ୍ୱାସୀମାନଙ୍କ ପାଇଁ କାହିଁକି ଜ୍ଞାନଯୁକ୍ତ ଉଦ୍ଯୋଗ ଆବଶ୍ୟକ ରହିଅଛି, ତାହାର ପ୍ରମୁଖ କାରଣ ଗୁଡ଼ିକ ହେଲା, ବିଶ୍ୱାସୀମାନେ ବା ପ୍ରଭୁଙ୍କ ଲୋକମାନେ ଈଶ୍ୱର ଦତ୍ତ ଧାର୍ମିକତା ବିଷୟରେ ଅଜ୍ଞ ହେଲେ। ବିଶ୍ୱାସୀମାନେ ଆପଣା ଆପଣା ଧାର୍ମିକତା ସ୍ଥାପନ କଲେ, ଈଶ୍ୱରଙ୍କ ଦତ୍ତ ଧାର୍ମିକତାର ବଶୀଭୂତ ହେଲେ ନାହିଁ। ଅବଶେଷରେ ସେମାନେ ଆପଣାର ପରିତ୍ରାଣ ହରାଇ ବସିଲେ। ଏହା ସତ୍ୟ ଅଟେ, ଈଶ୍ୱରଙ୍କ ବିଷୟରେ ଜ୍ଞାନଯୁକ୍ତ ଉଦ୍ଯୋଗ ନହେଲେ ନିଶ୍ଚିତରେ ବିଶ୍ୱାସୀମାନେ ପରିତ୍ରାଣ ହରାଇ ନର୍କକୁ ଯିବେ। ସେମାନଙ୍କ ପାଇଁ ଯୀଶୁ ଏହି କଥା କହନ୍ତି, ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ଆପଣା ଜୀବନ ହରାଏ, ତେବେ ତାହାର କି ଲାଭ ହେବ? କାରଣ ପରିତ୍ରାଣ ବିହୀନ ଲୋକମାନଙ୍କ ଜୀବନ ଅନନ୍ତ କାଳ ପାଇଁ ଦୁଃଖମୟ ହେବ। ଶୟତାନ ଓ ତାହାର ଦୂତମାନଙ୍କ ନିମନ୍ତେ ପ୍ରସ୍ତୁତ କରାଯାଇଥିବା ଅନନ୍ତ ଅଗ୍ନି ଓ ଗନ୍ଧକ ପ୍ରଜ୍ୱଳିତ ହ୍ରଦ, ଯେଉଁଠାରେ ରୋଦନ ଓ ଦନ୍ତର କିଡ଼ିମିଡ଼ି ହେବ, ସେହି ସ୍ଥାନ ସେମାନଙ୍କର ଅନନ୍ତକାଳୀନ ବସତି ହେବ। ଏଣୁ ବିଶ୍ୱାସୀ ପକ୍ଷରେ ଈଶ୍ୱରଙ୍କ ବିଷୟରେ ଜ୍ଞାନଯୁକ୍ତ ଉଦ୍ଯୋଗ ହେବା ନିତାନ୍ତ ଆବଶ୍ୟକ। ପ୍ରଶ୍ନ ଉଠେ, ବିଶ୍ୱାସୀମାନଙ୍କର କେଉଁ ପ୍ରକାର ଜ୍ଞାନଯୁକ୍ତ ଉଦ୍ଯୋଗ ହେବା ଆବଶ୍ୟକ? ତାହା କେଉଁଠାରୁ ପାଇପାରିବେ? ଈଶ୍ୱର କହନ୍ତି, ବିଶ୍ୱାସୀମାନଙ୍କର ଉଦ୍ଯୋଗ ପରିତ୍ରାଣକ ଜନକ ଜ୍ଞାନରେ ଜ୍ଞାନଯୁକ୍ତ ଉଦ୍ଯୋଗ ହେବା ଆବଶ୍ୟକ। ସର୍ବଜଗତର ଏକମାତ୍ର ପବିତ୍ର ଧର୍ମଶାସ୍ତ୍ର ବାଇବଲ ହିଁ ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ। ସେହି ପବିତ୍ର ଧର୍ମଶାସ୍ତ୍ର ବାଇବଲରେ ଲେଖା ଅଛି, ଯୀଶୁ ଯେ ଏକମାତ୍ର ସତ୍ୟ ଈଶ୍ୱର ଓ ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। କାରଣ ପ୍ରତ୍ୟେକ ବିଶ୍ୱାସୀ ପକ୍ଷରେ ଧାର୍ମିକ ଗଣିତ ହେବା ନିମନ୍ତେ ଖ୍ରୀଷ୍ଟ ବ୍ୟବସ୍ଥାର ଶେଷ ଅଟନ୍ତି। କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେଣୁ ଜଗତର ବିଚାର କରିବା ନିମନ୍ତେ ଈଶ୍ୱର ଆପଣା ପୁତ୍ରକୁ ଜଗତକୁ ପ୍ରେରଣ ନ କରି ଜଗତ ଯେପରି ତାହାଙ୍କ ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ, ଏଥିପାଇଁ ତାହାଙ୍କୁ ପ୍ରେରଣ କଲେ। ଆମ୍ଭମାନଙ୍କ ପାପ ନିମନ୍ତେ ସେହି ଖ୍ରୀଷ୍ଟ ଯୀଶୁ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ଏଣୁ ତୁମ୍ଭେ ଯଦି ମୁଖରେ ଯୀଶୁଙ୍କୁ ପ୍ରଭୁ ବୋଲି ସ୍ୱୀକାର କରିବ ଆଉ ଈଶ୍ୱର ତାହାଙ୍କୁ ମୃତମାନଙ୍କ ମଧ୍ୟରୁ ଉଠାଇଅଛନ୍ତି ବୋଲି ହୃଦୟରେ ବିଶ୍ୱାସ କରିବ, ତେବେ ପରିତ୍ରାଣ ପ୍ରାପ୍ତ ହେବ। ଯୀଶୁଖ୍ରୀଷ୍ଟଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଆଉ କୌଣସି ନାମ ଦିଆଯାଇ ନାହିଁ। ଈଶ୍ୱରଙ୍କ ବିଷୟରେ ଆମ୍ଭମାନଙ୍କର ଉଦ୍ଯୋଗ ଯେପରି ପରିତ୍ରାଣଜନକ ଜ୍ଞାନରେ ଜ୍ଞାନଯୁକ୍ତ ହୋଇ ଆମ୍ଭେମାନେ ଯେପରି ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବା, ସେଥିପାଇଁ ଖ୍ରୀଷ୍ଟଙ୍କଠାରେ ବିଶ୍ୱାସ କରିବା, ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ ଥିବା ପବିତ୍ର ବାଇବଲକୁ ଅଧ୍ୟୟନ କରି ଦିବାରାତ୍ର ତାହା ଧ୍ୟାନ କରିବା। ଏହା ହିଁ ହେଉଛି ପରିତ୍ରାଣଜନକ ଜ୍ଞାନଯୁକ୍ତ ବାକ୍ୟ। ଏଣୁ ଏହାକୁ ଅଧିକ ଭାବରେ ଜାଣିବା ପାଇଁ ସେହି ପରିତ୍ରାଣଜନକ ଜ୍ଞାନ ଦେବାକୁ ସମର୍ଥ ଥିବା ପବିତ୍ର ବାକ୍ୟକୁ ଏହି ଲକଡାଉନ୍ ସମୟରେ ଅଧିକରୁ ଅଧିକ ମାତ୍ରାରେ ପାଠ କରନ୍ତୁ ଏବଂ ସେହି ପରିତ୍ରାଣର ଅଂଶୀ ହୁଅନ୍ତୁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।